ଦୂର ହେଉନି ଅନ୍ଧବିଶ୍ୱାସ, ଚେତୁ ନାହାନ୍ତି ଆଦିବାସୀ। ଢେଙ୍କାନାଳ ଥୋରିଆଛନ୍ଦା ଗାଁରେ 20ରୁ ଅଧିକ ପିଲାଙ୍କୁ ତତଲା ଚେଙ୍କ ଘଟଣାର ଖୋଳତାଡ଼। ପୋଲିସ ଏବଂ ପ୍ରଶାସନର ତଦନ୍ତ, ଅଭିଯୁକ୍ତ ଦେହୁରୀ ଅଟକ। ସୀମା ଟପିଲା ପାଶବିକତା। ବଲାଙ୍ଗୀର ଯୋଗୀମୁଣ୍ଡାରେ 3.5 ବର୍ଷର ଶିଶୁକୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ। କଳାହାଣ୍ଡି ଜୟପାଟଣାରେ ଯୁବତୀଙ୍କୁ ଏସିଡ୍ ମାଡ଼, ପାଗଳ ପ୍ରେମିକ ଫେରାର। ଲୁହାଖଣି ବନ୍ଦ ଯୋଗୁଁ ବଢିଲା ମୁଣ୍ଡବିନ୍ଧା, ରାଜସ୍ୱ ହାନି ସାଙ୍ଗକୁ ଷ୍ଟିଲ୍ ଦର ବଢିବା ଆଶଙ୍କା। କାଲି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ ଲିଜ୍ଧାରୀ। ଶିକ୍ଷାନୁଷ୍ଠାନରେ ରାଜନୈତିକ ହସ୍ତକ୍ଷେପ ନେଇ କୁଳାଧିପତିଙ୍କ ଉଦ୍ବେଗ। କୁଳପତି ବୈଠକରେ ସଜାଗ ରହିବାକୁ ପରାମର୍ଶ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ, କଲେଜ ବୁଲିବେ କୁଳପତି। ଅବକ୍ଷୟମୁଖୀ ରାଜ୍ୟର 250 କିଲୋମିଟର ଉପକୂଳ। କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ସ୍ଥିତି ଗମ୍ଭୀର। ଦେଖିବା ସ୍ୱତନ୍ତ୍ର ବିଭାଗ ଉପକୂଳ ଆଲର୍ଟ। ଏବଂ ଅପପୁଷ୍ଟି ନୁହେଁ ବିକାଶ ପାଇଁ ଚର୍ଚ୍ଚାରେ ନଗଡ଼ା। ପାହାଡ଼ ଉପରକୁ ଲମ୍ବିଲା ପକ୍କା ରାସ୍ତା। ହାତ ପାହାନ୍ତାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଲୁଅରେ ଝଲସୁଛନ୍ତି ଜୁଆଙ୍ଗ ଜନଜାତି। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଦୁର୍ଗମ ଗାଁ ଗଣ୍ଡା, ଆଦିବାସୀ ବହୁଳ ଅଞ୍ଚଳରେ ଏବେ ବି ରାଜୁତି କରୁଛି ଅନ୍ଧବିଶ୍ୱାସ। ପରମ୍ପରା ଆଳରେ ଚାଲିଛି ବିପଦପୂର୍ଣ୍ଣ ଉପଚାର। ଢେଙ୍କାନାଳ ଜିଲ୍ଲା ଭୁବନ ଥୋରିଆଛନ୍ଦା ଗାଁରେ 20ରୁ ଅଧିକ ଶିଶୁଙ୍କୁ ତତଲା ଚେଙ୍କ ଦିଆଯିବା ଘଟଣା ପୁରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ଘଟଣା ପଦାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ଚଳାଇଛି ତଦନ୍ତ। ଭୁବନ ବିଡିଓଙ୍କ ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ସିଡବ୍ଲ୍ୟୁସିର ପ୍ରତିନିଧି ଦଳ ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ଚେଙ୍କ ଦୁଇ ଦେହୁରୀଙ୍କୁ ପୋଲିସ ଅଟକ ରଖିଛି।
ପ୍ରାଣାନ୍ତକ କଷ୍ଟ, ବିକଳ ଚିତ୍କାର, କାନ୍ଦି କାନ୍ଦି ନୟାନ୍ତ ଛୁଆ। ତଥାପି ଏ କଷ୍ଟପୂର୍ଣ୍ଣ ତଥା ବିଫଳ ଉପଚାରରୁ ବିରତ ରହୁନି ମଣିଷ। ଅନ୍ଧବିଶ୍ୱାସ ଓ ପରମ୍ପରା ଦ୍ୱାହିରେ ନିଜ ଛୁଆର ଜୀବନକୁ ମରଣ ମୁହଁକୁ ଠେଲି ଦେଉଛନ୍ତି ବାପା ମା। ଢେଙ୍କାନାଳ ଜିଲ୍ଲା ଭୁବନ ଥୋରିଆଛନ୍ଦା ଗାଁରେ 20ରୁ ଅଧିକ ଶିଶୁଙ୍କୁ ତତଲା ଚେଙ୍କ ଦିଆଯିବା ଘଟଣା ପୁରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ଆଉ ଏ ଘଟଣା ଗଣମାଧ୍ୟମରେ ଆସିବା ପରେ ଚେଇଁଛି ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ଟିମ୍ ଜରିଆରେ ଆରମ୍ଭ ହୋଇଛି ପ୍ରଶାସନିକ ତଦନ୍ତ। ତଦନ୍ତକାରୀ ଟିମ୍ ଗାଁରେ ପହଞ୍ଚି ଚେଙ୍କ ନେଇଥିବା ପିଲାଙ୍କ ଅବସ୍ଥା ଦେଖିଛନ୍ତି, ବାପା ମାଙ୍କୁ ପଚରା ଉଚରା କରିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାଣାନ୍ତକ ଚେଙ୍କ ଚିକିତ୍ସା ପାଇଁ ବାପା ମା କରିଥାନ୍ତି ମାନସିକ। ମକର ସଂକ୍ରାନ୍ତିରେ ପୂଜାପାଠ ହୁଏ, ଆଉ ତାପରେ 2 ମାସରୁ 10 ବର୍ଷ ଭିତରେ ଥିବା ପିଲାଙ୍କୁ ଦିଆଯାଏ ଏଭଳି ଚେଙ୍କ। ଥୋରିଆଛନ୍ଦା ଗ୍ରାମବାସୀଙ୍କ ବିଶ୍ୱାସ, ଏ ଚେଙ୍କ ଚିକିତ୍ସା ଦ୍ୱାରା ପିଲାଙ୍କର ପେଟ ରୋଗ ଭଲ ହୋଇଯାଏ।
ମାନସିକ ହେଇଥିଲା, କାଲି ପୂଜା ହେଇଥିଲା, ଆଜି ସକାଳେ ଯାହାହେଲେ ବି ଟିକେ ଆମର ଯୋଉ ଲୁହା ଦାଗରେ ଟିକେ ଟିକେ ନାକ, ହଁ, ତମ୍ବାରେ ଆମେ ଚେଙ୍କ ଦେଇନୁ। ଆମର ତ କିଛି ଗାଁରେ ଆମ ଅସୁବିଧା ନାହିଁ। କୁହନ୍ତୁ ସାର୍, ଦେଖ ରାସ୍ତା ଦେଖ, ତାହେଲେ ଆମେ ଛୁଆମାନଙ୍କର ଦାୟିତ୍ୱ କ'ଣ ସେମାନେ ନେଇପାରିବେ କି? ତାହେଲେ ଆମେ ସମସ୍ତେ ଯିମୁ ଆଜ୍ଞା।
ଇଏ କେମିତି ଆଉ ଭବିଷ୍ୟତରେ ଆର ବର୍ଷକୁ ନ ହେବ ତା ପାଇଁ ଆମେ ବସିଛୁ, ଏବେ ମିଟିଂ ଗାଁରେ ଡାକୁଛୁ ଏବଂ ମୁଁ ବି ପ୍ରତିଶ୍ରୁତି ଦେଉଛି ଆଗାମୀ ଇଏରେ ହେବ ନାହିଁ, କାହିଁକିନା ସେମାନେ ଆୱାରନେସ୍କୁ ଆସିଲେଣି। ଆମେ ଏବେ ଦରଣାବିଲ ସାଙ୍ଗରେ ଆକୁ ଲିଙ୍କ ଅପ୍ କରିଦେଲୁଣି, ଗୋଟେ ବ୍ରିଜ୍ ବି କରିଦେଲୁଣି ଏବଂ ଆଉ ଗୋଟେ ଯେଉଁ ରୋଡ଼ଟା ଯେଉଁଟା କେନାଲ ରୋଡ଼ ପଡ଼ୁଛି ତାକୁ ମଧ୍ୟ ଆମେ ଲେଖିଲୁଣି କରିବା ପାଇଁ। ଏନି ଆମ ଗାଁକୁ ଫୁଲ୍ ଅଲ୍ ୱେଦର କମ୍ୟୁନିକେସନ୍ ବି ଏବେ କରିଦେବୁ।
ଶିଶୁ ବିଶେଷଜ୍ଞଙ୍କ ମତରେ ଚିକିତ୍ସା ବିଜ୍ଞାନରେ ଚେଙ୍କ ଚିକିତ୍ସାର ସ୍ଥାନ ନାହିଁ। ଏହାଦ୍ୱାରା ପିଲାଙ୍କ ଜୀବନ ଚାଲିଯିବାର ଆଶଙ୍କା ରହିଛି। ହେତୁବାଦୀ କହିଛନ୍ତି, ଏହା ଚିକିତ୍ସା କି ଉପଚାର ନୁହେଁ, ବରଂ ଏକ ପ୍ରକାର ଶିଶୁ ନିର୍ଯାତନା। ମନସ୍ତତ୍ତ୍ୱବିତ୍ଙ୍କ କହିବା କଥା, ବ୍ୟୟବହୁଳ ଡାକ୍ତରୀ ଚିକିତ୍ସାକୁ ଉପେକ୍ଷା କରି ପରମ୍ପରାଗତ ଏଭଳି ଉପଚାରକୁ ଆପଣାଇ ନେଉଛନ୍ତି ଆଦିବାସୀ। ସେମାନଙ୍କୁ ଅନ୍ଧବିଶ୍ୱାସରୁ ମୁକୁଳାଇବା ପାଇଁ ଦରକାର ବ୍ୟାପକ ସଚେତନତା।
ଏହା କୌଣସି ବିଶ୍ୱାସଯୋଗ୍ୟ ଚିକିତ୍ସା ନୁହେଁ। ଏହା ଏକ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଏବଂ କ୍ଷତିକାରକ ଜିନିଷ। ଏହା କେବେ ବି କରିବା ଉଚିତ ନୁହେଁ। ତା ଦ୍ୱାରା ପିଲାକୁ ଜ୍ୱର ବି ହେଇଛି, ଇନଫେକ୍ସନ୍ ମଧ୍ୟ ହେଇଛି, ପିଲା ପ୍ରାଣାନ୍ତକ ଅବସ୍ଥାରେ ମଧ୍ୟ ଆସି ହସ୍ପିଟାଲରେ ଆଡ଼ମିସନ୍ ହେଇ ଚିକିତ୍ସା ହେଇଛନ୍ତି।
ଏଥିପାଇଁ ଯେଉଁ ଆପଣମାନଙ୍କର ଯେଉଁମାନଙ୍କର ବାପା ମା ମାନେ ଏଇ ଚିକିତ୍ସା ଆଣିକି କରାଉଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଦଣ୍ଡନୀୟ ହେବେ। କାରଣ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁସାରେ କୌଣସି ପିତାମାତା ବା ନିକଟ ସମ୍ପର୍କୀୟ ସେମାନଙ୍କ ଶିଶୁ ପ୍ରତି ନିର୍ଯାତନା କରିପାରିବ ନାହିଁ। ତେଣୁ ଏଇଟା ଗୋଟେ ଶିଶୁ ନିର୍ଯାତନା, ତାଙ୍କ ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଚିକିତ୍ସା ବିଜ୍ଞାନ ଆଗେଇ ଥାଇପାରେ, କିନ୍ତୁ ତାଙ୍କ ପର୍ଯ୍ୟନ୍ତ ସେଇଟା ପହଞ୍ଚି ପାରିନାହିଁ। ତେଣୁ ଯେତେବେଳେ ଯାଏଁ ତାଙ୍କ ଯାଏଁ ସେଇଟା ପହଞ୍ଚି ପାରିନାହିଁ, ଅଥବା ଆଦିବାସୀ ଯେଉଁମାନଙ୍କ ଭିତରେ ଏଇଟା ବହୁତ ଆଗେଇଛି, ଏଇ ଯେଉଁ ଚେଙ୍କ ଦେବା ପ୍ରଥାଟାକୁ, ସେତେବେଳେ ଯାଏଁ ଆମେ ତାଙ୍କ ପର୍ଯ୍ୟନ୍ତ ଏଇଟା ନ ପହଞ୍ଚେଇ ପାରିଲେ ଏଇଟା ସବୁବେଳେ ଲାଗି ରହିବ।
ଆଦିବାସୀ ବହୁଳ ନବରଙ୍ଗପୁର, କେନ୍ଦୁଝରରେ ପୂର୍ବରୁ ଏଭଳି ଅନେକ ଘଟଣା ଘଟିଛି। ବିଭିନ୍ନ ରୋଗର ଉପଚାର ପାଇଁ ଛୋଟ ପିଲାଙ୍କୁ ଦିଆଯାଇଛି ଚେଙ୍କ। କେତେକ କ୍ଷେତ୍ରରେ ପିଲାଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମନୋଜ ଜେନା, କଟକରୁ ଅଜୟ ଦାସଙ୍କ ସହ ଢେଙ୍କାନାଳରୁ ପ୍ରଦୀପ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଘୃଣ୍ୟ ଜଘନ୍ୟ କୁକର୍ମକାରୀର କୁତ୍ସିତ କାରନାମାକୁ ନେଇ ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ। ବଲାଙ୍ଗୀର ଯୋଗୀମୁଣ୍ଡାରେ 3.5 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ବିଭିନ୍ନ ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ପଠାଇଛି ପୋଲିସ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ସେପଟେ ଏକତରଫା ପ୍ରେମକୁ ନେଇ ଜଣେ ଯୁବତୀଙ୍କୁ ଏସିଡ୍ ମାଡ଼ ହୋଇଛି। ପୀଡ଼ିତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଥିବା ବେଳେ ଏଯାଏଁ ଗିରଫ ହୋଇନି ଅଭିଯୁକ୍ତ।
ପୁଣି ଲଜ୍ଜା, କାମାନ୍ଧର କୁକର୍ମ, ପୁଣି ସୀମା ଟପିଲା ପଡ଼ୋଶୀର ପାଶବିକତା। 3.5 ବର୍ଷର ଶିଶୁକୁ ଦୁଷ୍କର୍ମ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଯୋଗୀମୁଣ୍ଡାର ଏହି ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୋଗ ଅନୁସାରେ ରବିବାର ରାତିରେ ଚକୋଲେଟ ଲୋଭ ଦେଖାଇ 40 ବର୍ଷୀୟ ଫେସନ ମେହେର ଶିଶୁଟିକୁ ନିଜ ଘରକୁ ନେଇ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତା ବାପା ମାଙ୍କୁ ଜଣାଇବା ପରେ ପାଟଣାଗଡ଼ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପୋଲିସ ଅଭିଯୁକ୍ତର ଡାକ୍ତରୀ ମାଇନା କରିଥିବା ବେଳେ ବିଭିନ୍ନ ସାମ୍ପୁଲ ସଂଗ୍ରହ କରି ଲାବୋରେଟୋରୀ ଟେଷ୍ଟ ପାଇଁ ପଠାଇଥିବା ଡାକ୍ତର କହିଛନ୍ତି। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ପୋକ୍ସୋ ଆଇନ ଅନୁସାରେ ତ୍ୱରିତ ବିଚାର ପାଇଁ ପଦକ୍ଷେପ ନିଆଯାଉଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ମୋର୍ ସ୍ତ୍ରୀ ସବୁ ଡିଟେଲ୍ସ କହିଦେଲା ପରେ ମୋର୍ ଝିଅକେ ପଚରାଲି ଯେ ଏଇଟା କାଁ ହେଲା ରେ ମା ବୋଇଲା କି ଫ୍ୟାସନ୍ ଏନ୍ତା କରିଛେ ବୋଇଲା। ଝିଅକୁ 3 ବର୍ଷ 8 ମାସ ହଉଛି, 9 ବର୍ଷ, 3 ବର୍ଷ 9 ମାସ ହଉଛି ଆଜ୍ଞା। ସେ ଫ୍ୟାସନ୍ ବି କହିଲା କାଣା ଅଛେ ବାବୁ, ସବୁ କଥା ଏଇଟା କରିଦଉନ୍, ହେଇଗଲା, ମଦ ପିଇଥିନି ବୋଇଲା ସାର୍।
ଆଜି ତାର ପରୀକ୍ଷା ସବୁ କରାଗଲା, ସାମ୍ପଲ୍ ସବୁ ନିଆଯାଇଛି, ପେନାଇଲ୍ ସାମ୍ପଲ୍, ତାର ୟୁରେଥ୍ରାଲ ସାମ୍ପଲ୍ ଆଉ ବ୍ଲଡ୍ ସବୁ ଗ୍ରୁପିଂ କରାଯାଉଛି, ଭିଡିଆରଲ ଫିଡିଆରଲ ସବୁ ଟେଷ୍ଟ, ସିରୋଲୋଜିକାଲ ଟେଷ୍ଟ ପାଇଁ ନିଆଯାଇଛି। ସେଟା ଏକ୍ଜାମିନେସନ କଲା ପରେ ହୁଏତ ଜଣାପଡ଼ିବ ୱେଦର ଇନଭଲଭମେଣ୍ଟ ତାର ଅଛି କି ନାହିଁ ସେଇ କ୍ରାଇମରେ।
6 ପକ୍ସୋ ଆକ୍ଟ ରେଜିଷ୍ଟ୍ରେସନ୍ସ କରିଛୁ। ଆମ ଲେଡି ଅଫିସର ଦ୍ୱାରା ଆକୁ ତଦନ୍ତ କରାଉଛୁ ଏବଂ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ସ ଯାହା ଏପର୍ଯ୍ୟନ୍ତ ପାଇଛୁ, ଆମେ ସେଥିର ସେ ଲୋକର ପ୍ରାଇମା ଫେସି ଆକ୍ୟୁଜର ଆସୁଛି।
କଳାହାଣ୍ଡିରେ ଏକତରଫା ପ୍ରେମକୁ ନେଇ ପଶୁ ପାଲଟିଲା ପାଗଳ ପ୍ରେମିକ, ଯୁବତୀଙ୍କୁ ଏସିଡ୍ ମାଡ଼। ଜୟପାଟଣା ଥାନା ଖଣ୍ଡି ଡଙ୍ଗରିଗୁଡ଼ାରେ ଘଟିଛି ଏ ଅଭାବନୀୟ ଘଟଣା। ଯୁବତୀ ଜଣକ କମ୍ପ୍ୟୁଟର ଟ୍ରେନିଂ ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ ଗାଁର ପରଶୁରାମ ମାଝୀ ତାଙ୍କୁ ଏସିଡ୍ ମାଡ଼ କରିଥିଲା। ସ୍ଥାନୀୟ ଲୋକେ ପୀଡ଼ିତାଙ୍କୁ ଉଦ୍ଧାର କରି କଲମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ବଙ୍କାପଲାର ହସ୍ପିଟାଲ କାଣା ବଜାର ପଡ଼ିଆରେ ଆଜ୍ଞା ମୋର୍ ଝିଅକେ ଏସିଡ୍ ପାଣି ଲଗେଇଦେଲା। ଏସିଡ୍ ପାଣି ଲଗେଇଦେଲା କି ଆଜ୍ଞା ମୋର୍ ଝିଅଟା ଆଜ୍ଞା ନଦୀକି ଦୌଡ଼ି ଦୌଡ଼ି ଗଲା ଆଜ୍ଞା, ପାଣିରେ କାଣା ବୁଡ଼ି ଡୁବି ଦେଲା ଆଜ୍ଞା। ଖଣି ଡଙ୍ଗରି ଗୁଡ଼ା ପରଶୁ ମାଝି, ତାର ବାପାର ନାଁ ହେଲା ଆଜ୍ଞା ବାତି ମାଝି।
ଘଟଣାର ତଦନ୍ତ କରିବା ପାଇଁ ମେଡ଼ିକାଲରେ ଆସି ଝିଅର ଷ୍ଟେଟମେଣ୍ଟ ରେକର୍ଡ଼ କଲୁ। ମାଝି ନାମକ ତାଙ୍କ ଗାଁ ଗ୍ରାମର ଗୋଟେ ଲୋକ ତା ଉପରେ ଅତର୍କିତ ଆକ୍ରମଣ କରି ପଛପଟରୁ ମୁହଁରେ ଏବଂ ଦେହରେ ଏସିଡ୍ ଫୋପାଡ଼ି ଦେଲା।
ନାବାଳିକାକୁ ଦୁଷ୍କର୍ମ ଅଭିଯୋଗକୁ ଅଭିଯୁକ୍ତ ଅସ୍ୱୀକାର କରିଥିବା ବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତ ପରିବାର। ପାଟଣାଗଡ଼ରୁ ଚନ୍ଦ୍ରଭାନୁ ମଳଳାଙ୍କ ସହ କଳାହାଣ୍ଡି ଖଣ୍ଡି ଡଙ୍ଗରିଗୁଡ଼ାରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। କ୍ୟାମ୍ପସରେ ରହୁ ଶାନ୍ତି ଶୃଙ୍ଖଳା, ଶିକ୍ଷାନୁଷ୍ଠାନରେ ବନ୍ଦ ହେଉ ରାଜନୈତିକ ହସ୍ତକ୍ଷେପ। ଶିକ୍ଷାର ଗୁଣାତ୍ମକ ବିକାଶ ସହିତ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ଗଠନ ଉପରେ କୁଳାଧିପତିଙ୍କ ଗୁରୁତ୍ୱାରୋପ। ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ବୈଠକରେ କ୍ୟାମ୍ପସରେ ସୁସ୍ଥ ଓ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ ଏସ୍ ସି ଜମୀର।
ବିଶ୍ୱବିଦ୍ୟାଳୟଗୁଡ଼ିକରେ ରାଜନୈତିକ ହସ୍ତକ୍ଷେପ ବନ୍ଦ ହେବା ଦରକାର। ଏଥିପ୍ରତି କୁଳପତିମାନେ ସଜାଗ ରହିବାକୁ ତାଗିଦ କରିଛନ୍ତି କୁଳାଧିପତି। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟର ଉଦାହରଣ ଦେଇଛନ୍ତି କୁଳାଧିପତି। ଏହାସହ ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ମାନ ଯେମିତି ବିଶ୍ୱସ୍ତରୀୟ ହୋଇପାରିବ, ସେଥିପାଇଁ କୁଳପତିଙ୍କୁ ଦେଇଛନ୍ତି ପରାମର୍ଶ। ସେହିପରି କୁଳପତିମାନେ କେବଳ ବିଶ୍ୱବିଦ୍ୟାଳୟରେ ନ ରହି କଲେଜ ବୁଲିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ।
The higher education in the country and in the state have to be updated to the world class level. Universities in Odisha as role model for the whole country.
କେବଳ ଭାଇସ୍ ଚାନ୍ସେଲର ନୁହେଁ, ଡାଇରେକ୍ଟର ହାୟର ଏଜୁକେସନ୍, ଆମ ଡିପାର୍ଟମେଣ୍ଟ ଅଫିସର ମାନେ, ଆମର ପ୍ରିନ୍ସିପାଲ, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଆମର ସେକ୍ରେଟାରୀ ଏବଂ ଦରକାର ପଡ଼ିଲେ ମୁଁ ମଧ୍ୟ, ଆମେ ଯାଇ ସରପ୍ରାଇଜ୍ ଚେକ୍ କରି ଆମେ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରିବାକୁ ଚାହୁଁଛୁ।
ଟପ୍ 100 ବିଶ୍ୱବିଦ୍ୟାଳୟରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟର ନାଁ ନ ରହିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କୁଳାଧିପତି। ଏଥିପାଇଁ ସବୁ କଲେଜରେ ଭିତ୍ତିଭୂମିର ବିକାଶ ହେବା ଜରୁରୀ।
They are taking the discussion university by university. Each university has their specific problem. So we are being asked to give an opportunity to explain our own problem.
ଓଡ଼ିଶାରେ ଯେଉଁ ହାୟର ଏଜୁକେସନର ଗୋଟେ ମାପଦଣ୍ଡ ତିଆରି ହେଇଛି, ସେ ମାପଦଣ୍ଡରେ ଭାରତର ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ସେଥିପ୍ରତି ଆକୃଷ୍ଟ ହେବା ଦରକାର ଆଉ ଗୋଟେ ବିଶ୍ୱସ୍ତରୀୟ ମାନଦଣ୍ଡ ପ୍ରତିଷ୍ଠା କରିବା ଦରକାର।
ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନେଇ କୁଳାଧିପତିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ କୁଳପତିମାନଙ୍କ ସହ ରେଜିଷ୍ଟ୍ରାର, ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ, ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ, ସଂସ୍କୃତ ମନ୍ତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆଇରନ୍ ଓର୍ ଖଣି ବନ୍ଦ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଉତ୍ପାଦନ। ଫଳରେ ଆଗକୁ ଷ୍ଟିଲ୍ ଦର ବଢ଼ିବାର ଆଶଙ୍କା ରହିଛି। ଗୋଟିଏ ପଟେ ରାଜସ୍ୱ ହାନି ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି ଦିଲ୍ଲୀରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କ୍ଷତିପୂରଣ ଦେଇଥିବା ଲିଜ୍ଧାରୀ ଏବଂ କ୍ଷତିପୂରଣ ଦେଇନଥିବା ଲିଜ୍ଧାରୀ ଯୋଗଦେବେ।
ମଙ୍ଗଳବାର ନୂଆଦିଲ୍ଲୀରେ ବସୁଛି ଖଣି ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନେଇ ଫେଡେରେସନ ଅଫ୍ ଇଣ୍ଡିଆର ମିନେରାଲ ଇଣ୍ଡଷ୍ଟ୍ରିକୁ ଚିଠି ଲେଖିଛି କେନ୍ଦ୍ର ମନ୍ତ୍ରଣାଳୟ। କେନ୍ଦ୍ର ଖଣି ମନ୍ତ୍ରୀ ଓଡ଼ିଶାର ଆଇରନ୍ ଓ ଲିଜ୍ଧାରୀଙ୍କ ସହ କରିବେ ଆଲୋଚନା। ବୈଠକରେ ଯୋଗଦେବେ ଖଣି କ୍ଷତିପୂରଣ ଦେଇଥିବା ଓ ନ ଦେଇଥିବା ସମସ୍ତ ଲିଜ୍ଧାରୀ। ପ୍ରଥମ ପର୍ଯ୍ୟାୟରେ କ୍ଷତିପୂରଣ ଦେଇଥିବା 25 ଲିଜ୍ଧାରୀଙ୍କ ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କିଭଳି ଲୁହାପଥର ଉତ୍ପାଦନ ବୃଦ୍ଧି ପାଇବ ଓ ଦର ନିର୍ଦ୍ଧାରଣ ହେବ, ସେନେଇ ବୈଠକରେ ଆଲୋଚନା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କ୍ଷତିପୂରଣ ଦେଇନଥିବାରୁ ବନ୍ଦ ହୋଇଥିବା 7ଟି ଖଣିର ଲିଜ୍ଧାରୀଙ୍କ ସହ ଆଲୋଚନା କରାଯିବ। ପୂର୍ବରୁ ବନ୍ଦ ଥିବା 20ଟି ଖଣିର ଲିଜ୍ଧାରୀଙ୍କ ସହ ମଧ୍ୟ ବୈଠକରେ ଆଲୋଚନା ହେବ। ଗତ 31 ତାରିଖ ସୁଦ୍ଧା କ୍ଷତିପୂରଣ ଦେଇନଥିବାରୁ କାର୍ଯ୍ୟକ୍ଷମ ଥିବା 7ଟି ଖଣି ବନ୍ଦ କରିଛନ୍ତି ସରକାର। ଯୋଡ଼ା ସର୍କଲରେ ସିରାଜୁଦ୍ଦିନ କମ୍ପାନୀର ବାଲଦା ଖଣି, ମୋସ୍କୋ ରୋଇଡା, ଇଡକଲ ରୋଇଡା ଖଣିରୁ ଉତ୍ତୋଳନ ବନ୍ଦ କରାଯାଇଛି। ସେହିପରି କୋଇଡା ସର୍କଲର ଏସ୍ଏଲ୍ ମାଇନିଂର କୋଇଡା ଲୁହାପଥର ଖଣି, ଓଏମ୍ଏମ୍ର ପାଟମୁଣ୍ଡା, କର୍ କମ୍ପାନୀର ରାଇକୋଲା ଓ ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ରାଇକେଲା ଖଣିରୁ ଉତ୍ତୋଳନ ବନ୍ଦ ରହିଛି। ଗୋଟିଏ ପଟେ ଆଇରନ୍ ଓର୍ ଖଣି ବନ୍ଦ ଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଫଳରେ ଚାହିଦା ଅନୁସାରେ ଷ୍ଟିଲ୍ ଉତ୍ପାଦନ ହେଉନଥିବାରୁ ଷ୍ଟିଲ୍ ଦର ବଢ଼ିବାର ଆଶଙ୍କା ରହିଛି। ଏଭଳି ଖଣି କ୍ଷେତ୍ରରେ ନିୟୋଜିତ ଲୋକଙ୍କ ଚାକିରି ପ୍ରଭାବିତ ହୋଇଥିବାରୁ ଏହା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତା ସୃଷ୍ଟି କରିଛି। ସେହିପରି ଖଣି ବନ୍ଦ ଯୋଗୁଁ ରାଜସ୍ୱ ଆଦାୟ ମଧ୍ୟ କମିଛି। ଏଭଳି ଖଣି ଜରିମାନା ବାବଦକୁ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିଲେ 17,576 କୋଟି ଟଙ୍କା। ଡିସେମ୍ବର 31 ଭିତରେ ଆଦାୟ ହୋଇଛି ମାତ୍ର 8,223 କୋଟି ଟଙ୍କା। ଜରିମାନା ଦେଇପାରିନଥିବା ଖଣି କମ୍ପାନୀଗୁଡ଼ିକୁ ସମୟ ଦେବାକୁ ପୁଣି ଥରେ ସୁପ୍ରିମକୋର୍ଟରେ ଗୁହାରି କରିବାକୁ ନିଷ୍ପତ୍ତି ନେଇଛି ଖଣି ମାଲିକ ସଂଘ। ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
670 କିଲୋମିଟର ଧରି ରହିଛି ଓଡ଼ିଶାର ଉପକୂଳ।
ତାରି ଭିତରୁ 250 କିଲୋମିଟର ଉପକୂଳ ଅବକ୍ଷୟମୁଖୀ। କଂକ୍ରିଟ ନିର୍ମାଣ ହେଉ କି ହେନ୍ତାଳ ବଣର ବିଲୋପ ଅବା ବିଶ୍ୱତାପନ, ଏସବୁର କୁପ୍ରଭାବ ଯୋଗୁଁ କୂଳ ଲଙ୍ଘୁଛି ସମୁଦ୍ର, ମାଡ଼ି ଆସୁଛି ଜନବସତି ଆଡ଼କୁ। କେମିତି ସୁରକ୍ଷିତ ରହିବ ଗାଁ ଗଣ୍ଡା? କଣ ଏହାର ପ୍ରତିକାର? କି ଚିନ୍ତା କରୁଛନ୍ତି ସମୁଦ୍ର ବିଜ୍ଞାନୀ ତଥା ପରିବେଶବିତ୍? ଉପକୂଳ ସୁରକ୍ଷା ପାଇଁ କି ଯୋଜନା କରାଯାଉଛି? ଏସବୁକୁ ନେଇ ଆଜିଠାରୁ ଆମେ ଆରମ୍ଭ କରୁଛୁ ଆମର ସ୍ୱତନ୍ତ୍ର ବିଭାଗ ଉପକୂଳ ଆଲର୍ଟ। କୂଳ ଲଙ୍ଘୁଛି ସମୁଦ୍ର, କ୍ଷୟ ହେବାରେ ଲାଗିଛି ଉପକୂଳ। ଗଞ୍ଜାମରୁ ବାଲେଶ୍ୱର ଯାଏଁ ଉପକୂଳ ସ୍ଥିତି ଉଦ୍ବେଗଜନକ। ମୋଟ 670 କିଲୋମିଟର ଭିତରୁ 150 କିଲୋମିଟର ଉପକୂଳ ଦ୍ରୁତ ଅବକ୍ଷୟମୁଖୀ, ଯାହା ଭିତରେ ଅଛି 6ଟି ଉପକୂଳ ଜିଲ୍ଲା। ଆଗକୁ ମାରାତ୍ମକ ହୋଇପାରେ ସ୍ଥିତି। ଦେଖିବା ଉପକୂଳ ଆଲର୍ଟ ବିଭାଗର ପ୍ରଥମ ରିପୋର୍ଟ।
କ୍ଷୟ ହେଉଛି ଉପକୂଳ, ବିପଦରେ ରାଜ୍ୟର 6 ଉପକୂଳ ଜିଲ୍ଲା। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ କୂଳ ଲଙ୍ଘୁଛି ସମୁଦ୍ର। ସମୁଦ୍ରର ଆଁ ଭିତରେ କ୍ରମଶଃ ଲୀନ ହେବାକୁ ବସିଛି 6 ଉପକୂଳ ଜିଲ୍ଲାର 50ରୁ ଅଧିକ ଗାଁ। ସମୟକ୍ରମେ ଗତ 50 ବର୍ଷ ଭିତରେ ସମୁଦ୍ର ଭିତରେ ନିଶ୍ଚିହ୍ନ ହୋଇସାରିଛି କିଛି ଗାଁ। ତଥ୍ୟ କହୁଛି, ଓଡ଼ିଶାର ମୋଟ 670 କିଲୋମିଟର ଲମ୍ବା ଉପକୂଳରୁ 250 କିଲୋମିଟର ଅବକ୍ଷୟମୁଖୀ। ସେ ଭିତରୁ 150 କିଲୋମିଟର ଉପକୂଳରେ ଅବକ୍ଷୟ ସ୍ଥିତି ସାଂଘାତିକ। କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ସ୍ଥିତି ଗମ୍ଭୀର। 1970ରୁ ଏଯାଏଁ ସମୁଦ୍ରର ଆଁ ଭିତରେ ଲୀନ ହୋଇଛି 12ରୁ ଅଧିକ ଗାଁ। ଏସବୁ ପାଇଁ ଗ୍ଲୋବାଲ ୱାର୍ମିଂ ଏବଂ ମନୁଷ୍ୟକୃତ କାରଣ ଦାୟୀ ବୋଲି କୁହାଯାଉଛି।
ସବୁଠୁ ପ୍ରଥମେ ତ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମେ ଏଇ ଜିନିଷ ଦେଖାଦେଇଥିଲା। ତାପରେ ପରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମେ ସେଇ ଜିନିଷ ଦେଖିବାକୁ ପାଇଲୁ। ବର୍ତ୍ତମାନ ରିସେଣ୍ଟଲି ବର୍ତ୍ତମାନ ସାଉଥରେ ଏଇ ଜିନିଷଟା ବଢ଼ିବାରେ ଲାଗିଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ପୁରୀ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଏ ଜିନିଷ ବି ଦେଖାଦେଲାଣି। ଭଦ୍ରକ ଆଉ ବାଲେଶ୍ୱରରେ ଅତି ବିଶେଷ ଭାବରେ ହେଇନି, କିନ୍ତୁ ସିମ୍ପଟମ୍ସ ବର୍ତ୍ତମାନ ଦେଖାଯାଉଛି, କୌଣସି ନା କୌଣସି ସମୟରେ ଆଗକୁ ହେଇପାରେ।
କ୍ରମଶଃ ଅଥୟ ହେଉଛି ସମୁଦ୍ର। ବାରମ୍ବାର ଉପକୂଳ ଡେଉଁଛି, ଖାଇ ଚାଲୁଛି ଉପକୂଳ। କେନ୍ଦ୍ରାପଡ଼ାର ସାତଭାୟା, ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଏମିତି ହଜି ହଜି ଯାଉଛି ସ୍ଥଳଭାଗ, ବଦଳୁଛି ଭୂଗୋଳ। ଭିଟାମାଟି ହରାଉଛନ୍ତି ଉପକୂଳ ବାସିନ୍ଦା। ବିଶେଷଜ୍ଞଙ୍କ ମତରେ ସମୁଦ୍ର କୂଳ ଲଙ୍ଘିବାର ଏକାଧିକ କାରଣ ରହିଥିଲେ ବି ମୁଖ୍ୟ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ତା ସହିତ ଉପକୂଳରେ ବେଆଇନ ନିର୍ମାଣ ଯୋଗୁଁ ନଷ୍ଟ ହେଉଛି ହେନ୍ତାଳ ବନ, ସେଥିପାଇଁ କୂଳ ଖାଉଛି ସମୁଦ୍ର। ଏଥିସହିତ ଅନ୍ୟ ଏକ କାରଣ ହେଉଛି ସମୁଦ୍ରର ଚଟାଣରେ ପରିବର୍ତ୍ତନ।
ୱେଭ୍ ଯେଉଁ ଢେଉ ଆସୁଛି ତାର ପରିମାଣ ଉପରେ ନିର୍ଭର କରୁଛି। ଯେଉଁ ଲିଟୋରାଲ କରେଣ୍ଟ, ସମୁଦ୍ର ଉପକୂଳରେ ଯେଉଁ ଗୋଟେ କରେଣ୍ଟ, ଜଳର କରେଣ୍ଟ ଚାଲିଛି, ତାର ମଧ୍ୟ ପ୍ରଭାବ ରହିଛି। ବାୟୁ କେତେ ପରିମାଣରେ ସେଠି ଫ୍ଲୋ ହେଉଛି ତାର ମଧ୍ୟ ପ୍ରଭାବ ରହିଛି, ୱିଣ୍ଡ ଯାହାକୁ କହୁଛେ। ଅନେକ ଗୁଡ଼ିଏ ଗ୍ରାମ ସମୁଦ୍ର ଭିତରେ ଲୀନ ହେଇସାରିଲାଣି, ତ ଆଗାମୀ ଦିନରେ ପୁଣି ଅନ୍ୟ କେଉଁ ଜାଗାରେ ହେବ।
ମନୁଷ୍ୟକୃତ ବି ହେଇପାରେ, କାରଣ ସେଟା ଯେଉଁ ଆମର ଯେଉଁ କୋଷ୍ଟାଲ ରେଗୁଲେଟରୀ ଜୋନ୍ ଯେଉଁ ଅଛି, ସେଥିରେ 1, 2, 3 ସେମାନେ କରିଛନ୍ତି, ତିନି ପ୍ରକାର କରିଛନ୍ତି। 1 ହେଉଛି ଯେଉଁ ଆମର ହାଇ ଟାଇଡ୍ ଲାଇନ୍, ଯେଉଁଟା ଅଧିକ ଯାଉଛି, ଯେତେବେଳେ ଥରେ ଲହଡ଼ି ଆସୁଛି ଯେଉଁଠୁ ଅଧିକା ଯାଉଛି, ସେଠୁ 500 ମିଟର ଯାଏଁ କିଛି କନଷ୍ଟ୍ରକ୍ସନ୍ ହେବା କଥା ନୁହେଁ। କିନ୍ତୁ ତାକୁ ନ ମାନିକି ଅନେକ କନଷ୍ଟ୍ରକ୍ସନ୍ ମଧ୍ୟ ହେଉଛି। ତା ଫଳରେ ମାନେ ସିର ଯେଉଁ ଇଏଟା ଆଟ୍ରାକ୍ସନ୍ ଏବଂ ସ୍ଥଳଭାଗର ଆଟ୍ରାକ୍ସନ୍ ଭିତରେ ବଢ଼ୁଛି।
ବିଶେଷଜ୍ଞଙ୍କ ମତରେ ଓଡ଼ିଶା ଉପକୂଳର ଅଧିକାଂଶ ସ୍ଥାନରେ ବଫରିଂ ଜୋନ୍ ନଥିବାରୁ ବାରମ୍ବାର କୂଳ ଲଙ୍ଘୁଛି ସମୁଦ୍ର। ଅର୍ଥାତ୍ ସମୁଦ୍ରଠାରୁ ସର୍ବନିମ୍ନ 500 ମିଟର ଦୂରତା ଭିତରେ ନିର୍ମାଣକୁ ନିଷିଦ୍ଧ କରାଯାଇଥିବା ବେଳେ ସମୁଦ୍ର କୂଳରେ ଚାଲିଛି ବେଆଇନ ନିର୍ମାଣ। ପୁରୀ, ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ଏହାର ପ୍ରଭାବ ଅନୁଭୂତ ହୋଇଛି। ଏଥିପାଇଁ ଅତ୍ୟାଧୁନିକ ପଦ୍ଧତିର ଉପଯୋଗ ମଧ୍ୟ କରାଯାଉଥିବା ବେଳେ ଏହାର ଦୀର୍ଘମିଆଦୀ ସମାଧାନକୁ ଦିଆଯାଇଛି ଗୁରୁତ୍ୱ।
ଏକ୍ଜାକ୍ଟଲି କେଉଁ ପ୍ଲେସ୍ରେ କାହିଁକି ହେଉଛି ଆଉ ତାର କାରଣ କ'ଣ, ତାକୁ ନିରାକରଣ କରିବ। ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟରେ ଆମେ ଫେଜ୍ 2ରେ ସେଇଟା ଦେଖିବାକୁ ଚାହୁଁଛୁ, କେଉଁ ପ୍ଲାନ୍ କରିକିରି ଡିଫରେଣ୍ଟ ଜାଗାରେ ତାକୁ କେମିତି ଅଟକେଇ ହେବ।
ସବୁ ଗବେଷଣା ଏବଂ ଉଦ୍ୟମ ଭିତରେ ଅଥୟ ହେଉଛି ସମୁଦ୍ର। ରାଜ୍ୟରେ 980 ଦଶକରୁ ଆରମ୍ଭ ହୋଇଥିବା ଉପକୂଳ ଅବକ୍ଷୟ କ୍ରମଶଃ ବ୍ୟାପକ ହେବାରେ ଲାଗିଛି। ଚିନ୍ତାଜନକ ବିଷୟ ହେଲା, ପର୍ଯ୍ୟାୟକ୍ରମେ କୂଳ ଲଙ୍ଘୁଥିବା ସମୁଦ୍ର ହାରାହାରି ବର୍ଷକୁ ପ୍ରାୟ 15 ମିଟର କୂଳ ଖାଉଛି, ଯାହା ଆଗକୁ ବ୍ୟାପକ ହେବାର ଆଶଙ୍କା ରହିଛି। ଫଳରେ ସ୍ଥିତି ଏମିତି ହେବାକୁ ଯାଉଛି, ଦିନ ଆସିବ କିଛି ବର୍ଷ ଭିତରେ ସମୁଦ୍ର ଗର୍ଭକୁ ଚାଲିଯିବ ଆଉ କିଛି ଉପକୂଳ ଗାଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାର ଏବଂ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ନଗଡ଼ାର ନୂଆ ରୂପ। ସେଦିନ ଚର୍ଚ୍ଚାରେ ଥିଲା ଅପପୁଷ୍ଟି ଓ ଶିଶୁ ମୃତ୍ୟୁକୁ ନେଇ, ହେଲେ ଏବେ ନଗଡ଼ାର ବିକାଶକୁ ନେଇ ଚର୍ଚ୍ଚା। ନଗଡ଼ାକୁ ଲମ୍ବିଲାଣି ପକ୍କା ରାସ୍ତା, ପକ୍କା ଘର, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ସୁବିଧା ଏବେ ଉପଲବ୍ଧ। କହିବାକୁ ଗଲେ ଅସଜଡ଼ା ନଗଡ଼ା ଏବେ ନେଇଛି ନୂଆ ରୂପ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଦଳିଛି ନଗଡ଼ା, ବଦଳିଛି ଚିତ୍ରପଟ, ଲୋକଙ୍କ ଜୀବନ ଜୀବିକା ନୂଆ ରୂପ ନେଇଛି ଅସଜଡ଼ା ନଗଡ଼ା। ପକ୍କା ଘର, ପକ୍କା ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ହାତ ପାହାନ୍ତାରେ। ବାଡ଼ି ବଗିଚାରେ ପନିପରିବା ଚାଷ, ଘରେ ଗୃହପାଳିତ ପଶୁ, ପାଇପ୍ରେ ପାଣି ଆଉ ବିଜୁଳି ଆଲୁଅରେ ଝଲସି ଉଠୁଛି ଉପର ନଗଡ଼ା। ଯାଜପୁରର ନଗଡ଼ା ଅପପୁଷ୍ଟି, ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବା ଏହି ନଗଡ଼ା ଏବେ ଦେଖିଛି ଆଉ ଏକ ନୂଆ ନଗଡ଼ା। ପାହାଡ଼ ଉପରକୁ ଲମ୍ବିଥିବା ପକ୍କା ରାସ୍ତାରେ ଗଡୁଛି ଗାଡ଼ି। ନୂଆଣିଆ ଚାଳ ଘର ସ୍ଥାନରେ ଛିଡ଼ା ହୋଇଛି ଇନ୍ଦିରା ଆବାସ ଘର। ନୂଆ କରି ଖୋଲିଥିବା ସ୍କୁଲ ଓ ଅଙ୍ଗନବାଡ଼ିରେ ପିଲା ପାଠ ପଢୁଛନ୍ତି। ସରକାରଙ୍କ ଯୋଜନାର ସୁବିଧା ପାଇବା ପରେ ଏବେ ସମସ୍ତଙ୍କ ମୁହଁରେ ହସ।
ଆମର ସାରା ଆଗରୁ ବହୁତ ସବୁ ଅସୁବିଧାରେ ଲୋକ ଚଳୁଥିଲେ, ଯିବା ଆସିବା ପାଇଁ ବହୁତ ଅସୁବିଧାରେ ଯାଉଥିଲେ। ଅନୁ ମାଙ୍କଡ଼ ଭଳିଆ ଡେଇଁ ଡେଇଁ ଯାଉଥିଲେ, ଡେଇଁ ଡେଇଁ ଆସୁଥିଲେ। ଆଜିକାଲି ରାସ୍ତାଘାଟ ହେଇଗଲା, ସୁବିଧାରେ ଚାଲିକିରି ଲୋକ ରାତି ବିରାତି ଆସୁଛନ୍ତି। ଆଜିକାଲି ଗାଡ଼ି ଗାଁ ଗାଁ ଆସୁଛି।
ସବୁ ଶାଗ ଭୁଗ ସବୁ ବାଇଗଣ ସବୁ ଏଇଟା ଚାଷ କରିକି ଚଳୁଛୁ ଇନାକେ ସରକାର ହୁକୁମରେ। ଆଉ ସରକାର ଦେଲେ ନା ଇନାକେ ବୋଧେ ଶିଖେଇଲେ ଆମକୁ ବୋଧେ ଶିଖିଗଲୁ।
ଉଦ୍ୟାନ ବିଭାଗର ତାଲିମ ପରେ ପାହାଡ଼ ଉପରେ ପନିପରିବା ଚାଷ କରୁଛନ୍ତି ଲୋକେ। ନିଜେ ଖାଉଛନ୍ତି, ବଜାରରେ ବିକ୍ରି କରୁଛନ୍ତି। ନଗଡ଼ାରେ ଗଡ଼ି ଚାଲିଛି ବିକାଶର ରଥ। ଜିଲ୍ଲାପାଳ କହିଛନ୍ତି, ନଗଡ଼ାକୁ ଏକ ମଡେଲ ଭିଲେଜ ରୂପେ ଗଢ଼ି ତୋଳିବାକୁ ଉଦ୍ୟମ ଅବ୍ୟାହତ ରହିଛି।
ଲୋକଙ୍କର ଅଭ୍ୟାସରେ ପରିବର୍ତ୍ତନ ଆସିଛି। ସେମାନେ ତାଙ୍କ ଛୁଆମାନଙ୍କୁ ଅଣ୍ଡା ଖାଇବା ପାଇଁ ଦେଉଛନ୍ତି। ତାଙ୍କର ଛୁଆମାନଙ୍କୁ ସେମାନେ ଭାତ, ଡାଲି, ଆଳୁ ଆଉ ମୂଳା, ଶାଗ ଇତ୍ୟାଦି ଇତ୍ୟାଦି ସେମାନେ ଖାଇବାକୁ ଦେଉଛନ୍ତି।
ସ୍କୁଲ ଘର କମ୍ପ୍ଲିଟ୍ ହେଇସାରିଛି, ପିଲାମାନେ ନୂଆ ସ୍କୁଲ ଘରେ ପଢ଼ିଲେଣି। ସେ 2 ମାସ ଭିତରେ ଘର କମ୍ପ୍ଲିଟ୍ ହେଇଯିବ। ଇଲେକ୍ଟ୍ରିଫିକେସନ୍ ମଧ୍ୟ ଯେହେତୁ ହେଇଗଲାଣି, ବର୍ତ୍ତମାନ ଆଉ ଅନ୍ଧାରର ରାଜନୀତି ନାହିଁ, ବର୍ତ୍ତମାନ ଚାରିଆଡ଼େ ଆଲୋକ। ବର୍ତ୍ତମାନ ଯେଉଁ ନୂଆ ଜେନେରେସନ୍ ପିଲା ବାହାରିବାକୁ ଯାଉଛନ୍ତି, ସେମାନେ ଚାକିରିକ୍ଷମ ହେଇପାରିବେ। ତଥାପି ବାକି ଯେଉଁ ଲୋକମାନେ ରହିଛନ୍ତି ଗାଁରେ, ସେମାନେ NREGS କାମ ମଧ୍ୟ ଯୋଗାଇ ଦିଆଯାଇଥିଲା।
ନଗଡ଼ାର ଆଦିମ ଜୁଆଙ୍ଗ ସମ୍ପ୍ରଦାୟର ଆଦିବାସୀଙ୍କ ସାମଗ୍ରିକ ବିକାଶ ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।